ତ ବର୍ତ୍ତମାନ ଆମେ ଏବେ ଡକ୍ଟରଙ୍କ ପାଖକୁ ନେଇକି ଯିବୁ ଖୁସି ମାଙ୍କୁ। ତ ହାଇ ସାଙ୍ଗମାନେ, good morning, welcome to my new blog. ତ ଆଜି ଆମର ଯିବାର ଅଛି ଖୁସି ମାକୁ ଟିକେ ନେଇକି ମେଡ଼ିକାଲ। ଦେଖନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି। ଦୀପା ତାଙ୍କର ମୁଣ୍ଡ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଖୁସି ମା, ତମେ ରେଡ଼ି ହେଇଗଲଣି? ଆଉ ବାଇଆ କୁଆଡ଼େ ଗଲା? କୋଉଠି? ବାଇଆ ଯିବନି ଆମ ସାଙ୍ଗରେ? ହଁ, ବାଇଆ ଯିବନି? ଯିବ? ତୁ ବାହାରୁନୁ ରେ, ଲେଟ୍ ହେଲାଣି। ହଁ, ନଙ୍ଗଳା ହବୁ, କ୍ୟାମେରା ଆଗରେ ନଙ୍ଗଳା ହନା। ଖୁସି ମା, ଯିବା ନାଇଁ? ହଁ, ଚାଲ। ତମେ କଣ ଖାଇଛ? ହଁ, ତମେ କଣ ଖାଇଛ?
ବାସି ରୁଟି ଥିଲା, ଖାଇଥିଲି।
ବାସି ରୁଟି ବଢିଆ ମେଡିସିନ ଭଳିଆ କାମ କରିବ ଆଉ ନା। ଆଉ ଆମ ସାଇର ହେୟାର ଷ୍ଟାଇଲ ଦେଖନ୍ତୁ କିଭଳି ଭାବରେ କଟା ହେଇଛି, ପଡ଼ିକି ଖଣ୍ଡିଆ ଖାବରା ହେଇଛି ଦେଖନ୍ତୁ।
ଟିକି ପକଉଛି ଖାଲି ଆଉ।
ଇଆଡ଼େ ପେଣ୍ଟଟା ଦେ, ପେଣ୍ଟଟା ହୁକଟା ଦେ।
ଏଇ ଦେଖନ୍ତୁ ଏଇଠି।
ଏଇ ଦେଖ, କାଲି ପଡ଼ିକି କେମିତି ଖଣ୍ଡିଆ ହେଇଛି। ଚାଲ।
ଆଉ କଟୁଛି।
ଚାଲ ବାହାର।
ଗଞ୍ଜି ପିନ୍ଧୁନୁ ଭାଇଆ।
ନାଇଁ।
ଗଞ୍ଜି ପିନ୍ଧେ।
ଗଞ୍ଜି ଏମିତି ପିନ୍ଧିଲା ବେଳେ ଏଇଟା ଯୋଉ ଇଏ ହଉଛି, କାଟୁଛି।
ସାର୍ଟଟା କେମିତି ଗଳିଲା ପୁଣି?
ସାର୍ଟଟା ବା ଏମିତି ଖୋଲିଦଉଛି ଦେଖନ୍ତୁ ଆଜି।
କିଛି ଭିଟାମିନ୍ ଫିଟାମିନ୍ ଦବା ଦରକାର ନାହିଁ, ସେ ତାର ସେମିତି ହବ। ସେମିତି ମାଡ଼ ଖାଇ ଖାଇ ପଥର କରିସାରିଲାଣି ଶରୀରଟାକୁ। ଭିଟାମିନ୍ ଆଉ କ'ଣ ଦରକାର? ମାମା ତ ଦଉଛି ତାର ଡେଲି ଭିଟାମିନ୍ ତାକୁ, ଆଉ ପିଠିରେ ମୁଣ୍ଡରେ ଯୋଉଥିରେ ପାର ସେଇଥିରେ ଦଉଛି। ଦେଖିକି ଆସ୍ତେ। ହୁଁ, ଚାଲ। ଏ ହେୟାର କଟ୍କୁ ଗଞ୍ଜିଟା ଠିକ୍ ଲାଗୁଛି, ପୁରା ଆର୍ମି ଟୋକା ଭଳିଆ ଲାଗୁଛି। ଦେଖିଆ, କମାଣ୍ଡୋ।
ହେୟାର କଟ୍ ଆଉ କାଲି ଯା, ଖାଲି ସେ ମ୍ୟାଡମ ତତେ ଥୋଇବେ।
କିଛି କହିବେନି ସ୍କୁଲରେ, କିଛି କହିବେ? କହ ମୁଁ ଆର୍ମିରେ ଭାଗ ନେବି।
ଦେଖିଲା ବେଳକୁ ବାଙ୍ଗୁରୁ ଟୁଙ୍ଗୁରୁ।
ଚାଲ। ମ୍ୟାଡ଼ାମ ନମସ୍କାର। ସାର୍ ଆସିଲେଣି? ରଞ୍ଜନ ସାର୍ ଆସିଲେଣି? ଆଜ୍ଞା, ଆମେ ବାହାରୁଛୁ ଆଉ। ନାଇଁ, ସାର୍ ଆସିଲେଣି, ଚାଲ ଚାଲ, ସାର୍ ହଁ, ବାହାର।
ଆସିଲେଣି? ଚାଲ ଯିବା।
ଚାଲ ହେଲା, ଯିବା। ବର୍ଷା ବି ପକେଇଲାଣି ଟିକେ ଟିକେ। ହଉ ଚାଲ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ଘରୁ ବାହାରିଛୁ କି ନାହିଁ, ବର୍ଷା କେମିତି ଜୋର ହଉଛି। ସିଆଡ଼ୁ ଦେଖିଲା ବେଳକୁ ଖରା, କିନ୍ତୁ ଆମ ପାଖରେ ହେଲା ବର୍ଷା।
କଣ ହେଲା? ଆ ତେରିକିନା, ପ୍ରେସକ୍ରିପସନଟା ବି ଆଣି ପାଇଲନି?
ନା ବା, ସେଟା ବ୍ରସ୍ ଲଗେଇଛି, ମୁଁ ବ୍ରସ୍ ଆଣିନି।
ପୁଣି ମତେ ଏଠି ଗାଡି ରଖି ପୁଣି ବୁଲେଇକି ଯିବାକୁ ପଡିବ ଆମକୁ।
ହଁ।
ତମର ସବୁ ମନେ ରହୁନି ଜାଣିଲ।
ଆମେ ଏଇଠି ରହିବୁ, ତମେ ଯାଇକି ନେଇ ପଳେଇ ଆସିବ।
କିଛି ଗୋଟେ ମନେ ରହୁନି ତମର। ତମକୁ 10 ଥର କହିଲି ପ୍ରେସକ୍ରିପସନଟା ପୁରେଇବ, ପ୍ରେସକ୍ରିପସନଟା ପୁରେଇବ।
ତରତରରେ ବାହାରିକି ଆସିଲେ ସେଇଟା ମନେ ପଡ଼ିଲା। ନା, ମୁଁ ବ୍ରସ୍ ଆଣିନି, ବ୍ରସ୍ ଦେଖିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ମୋତେ ପୁଣି ଥରେ ଫେରିକି ଆସିବାକୁ ପଡ଼ିଲା ଘରକୁ। ଆଉ ବର୍ଷା ବି ହେଇଗଲା ପ୍ରବଳ, ଆଉ ପ୍ରେସକ୍ରିପସନ୍ ଛାଡ଼ି ଦେଇ ଯାଇଥିଲୁ, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା ଘରକୁ। ତ ଦେଖନ୍ତୁ, ବାଟରେ ଆସିଲା ବେଳେ ମୁଁ ଓଦା ହେଇଗଲି, ଆଉ ବର୍ଷା ବି ହେଉଛି କେମିତି। ଆଉ ସେମାନେ ଅଧା ବାଟରେ ଛିଡ଼ା ହେଇଛନ୍ତି, ତାଙ୍କୁ ସେଠି ଛାଡ଼ି ଦେଇକି ମୁଁ ପଳେଇ ଆସିଛି। ତ ଏବେ ମୁଁ ପ୍ରେସକ୍ରିପସନ୍ ନେଇକି ବାହାରିବି ତାଙ୍କ ପାଖକୁ। ତ ମଉସାଙ୍କ ଦୋକାନ ପାଖରେ ସମସ୍ତେ ରହିକି ଟିକେ ବ୍ରେକଫାଷ୍ଟ କରିଦେଲେ। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଆଇଟମ୍ ନେଲେ। ଦିଅନ୍ତୁ ମଉସା। ମଉସା ଆମର ଖୁସି ହେଇ ହସିକି କେକ୍ଟି ମୋତେ ବଢ଼େଇ ଦେଲେ। ହେଇ ଦେଖନ୍ତୁ, ବର୍ଷା ଖାଲି ତୁଆକୁ ତୁଆ ହେଉଛି। ଆମେ ଘରୁ ବାହାରିକି ଆସିକି ଅଧା ବାଟରେ ଛିଡ଼ା ହେଲୁ। ମୋ ପାଇଁ ଟିକେ ଆଣିବ ପାଣି ହେଲା।
ହଁ, ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ମେଡିକାଲ ପାଖରେ, ଭୂମିକା ହସ୍ପିଟାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲ ପାଖରେ। ଦେଖନ୍ତୁ ତ, ଦୀପା ତାଙ୍କର ଖୁସି ମାକୁ ନେଇକି ଚାଲିଛନ୍ତି। ଭାଇଆ ପାଣି ହଁ ନା। ତ ବର୍ତ୍ତମାନ ଆମେ ଏବେ ଡକ୍ଟରଙ୍କ ପାଖକୁ ନେଇକି ଯିବୁ ଖୁସି ମାଙ୍କୁ। ଚାଲ ଚାଲ, କରେ କରେ ଚାଲ। ତ ବର୍ତ୍ତମାନ ଦୀପା ନେଇକି ଯାଇଛନ୍ତି ଡକ୍ଟରଙ୍କୁ ଦେଖେଇବାକୁ ଝିଅକୁ ଭିତରକୁ। ତ ଆମେ ଏଇଠି ଅପେକ୍ଷା କରୁଛୁ। ସେଇଠି ଏଠି ଯାଇଛନ୍ତି ଭିତରକୁ। ଆଉ ସାଇ ତାର ବସିକି ଏଠି ଗେମ୍ ଖେଳୁଛି। ଏଇଟା କି ଗେମ୍? Robot game. ଆମେ ଏଇଠି ଅପେକ୍ଷା କରୁଛୁ, ସେ ବାହାରିକି ଆସିଲେ ତାପରେ ମେଡ଼ିସିନ କିଣିବୁ, ସିଧା ଯିବୁ ଘରକୁ।
କଣ କୁହା ହେଲା ମନେ
ବୁଝିପାରିଲ ତ ଡକ୍ଟର କ'ଣ କହିଲେ? କୁରକୁରି, ଚକୋଲେଟ୍, ଆଇସ୍କ୍ରିମ୍, ମୋବାଇଲ ଦେଖିବା ପୁରା ବନ୍ଦ ଦୁଇ ଜଣଙ୍କର। ଶୁଭିଲା ତ?
ଶୁଭିଲା ନା ନାଇଁ?
ଶୁଭିଲା ନା ନାଇଁ?
କହୁଛି ଖାଲି ଆର।
ଖାଲି ଆର ନୁହଁ, ଦୁଇ ଜଣଙ୍କୁ କହିଲେ, ଖାଲି ଆର ନୁହଁ। କୁରକୁରେ, ଚକୋଲେଟ୍, ଆଇସ୍କ୍ରିମ୍ ଆଉ ମୋବାଇଲ ଦେଖିବା ବନ୍ଦ ଟୋଟାଲ ଦୁଇ ଜଣଙ୍କର, ହେଲା?
ଗେଲୁନୁ, ବୁଝିପାରିଲୁ ନା ଲୋ? ହଁ, ସେ ବୁଝିପାରିଲା।
ଦିଅ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଥିଲୁ ମୋ ଭାଇଙ୍କ ଗୁପଚୁପ୍ ଖାଇବା ପାଇଁ ନାଗପୋଲ। ତ ଏଇ ବାଟ ଦେଇ ଗଲାବେଳେ ମୋ ଭାଇଙ୍କ ଗୁପଚୁପ୍ ଖାଲି ଆମକୁ ଟାଣି ଆଣେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲେଣି ଗୁପଚୁପ୍ ଖାଇବା ପାଇଁ ଦୀପା। ମୋ ଭାଇଙ୍କ କତିରେ କେତେ ଭିଡ଼ ଦେଖନ୍ତୁ ଲାଗି ରହିଛି। ଧୀରେ ଧୀରେ ଭିଡ଼ କମିଲାଣି। ସମସ୍ତେ ରେଡ଼ି ହେଇଗଲେଣି ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ବି ସେମିତି ହେଇଛି, ପାଟିରୁ ଛାଡ଼ିବନି। ଆପଣମାନେ ଥରେ ଆସନ୍ତୁ ଆଉ ଖାଇକି ଯାଆନ୍ତୁ ମୋ ଭାଇଙ୍କ ସ୍ପେଶାଲ ଗୁପଚୁପ୍। ତ ଆମେ ଏବେ ଚାଲିଲୁ, ଟିକେ ଗୁପଚୁପ୍ ଖାଇସାରିବି, ତାପରେ ଆପଣଙ୍କ ସହିତ ପୁଣି ଆସୁଛୁ ଭିଡ଼ିଓରେ। ତ ବର୍ତ୍ତମାନ ମୋ ଭାଇଙ୍କ ସ୍ପେଶାଲ ଗୁପଚୁପ୍ ଖାଇବା ପାଇଁ ପୁରା ଛୁଆଠୁ ବୁଢ଼ା ଯାକେ ପୁରା ବାଇଆ। ବର୍ତ୍ତମାନ ଆମର ୱେଟିଂ ଲିଷ୍ଟରେ ଅଛି। ଦେଖନ୍ତୁ, ଦେଖ କିଭଳି ରାସ୍ତାରେ ଆମେ ଯାଉଛୁ। ବାତ୍ୟାର ପ୍ରଭାବ କେମିତି କରିଛି ରାସ୍ତାଘାଟକୁ।
ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଦେଖନ୍ତୁ।
ଗାଇସ୍।
ବର୍ଷା ଇଆଡ଼େ ପୁରା ଜୋର ହେଇଯାଇଛି, ଇଆଡ଼େ ଜୋର ହେଇଯାଇଛି ବର୍ଷା।
ତ ସାଙ୍ଗମାନେ, ବାତ୍ୟାର ପ୍ରଭାବ ଦେଖି ଦୀପା ଆସିଥିଲେ ତାଙ୍କ ଘରକୁ। ଏଇଟା ହେଲା ବାତ୍ୟା ପରଦିନର ଦୃଶ୍ୟ। ଦେଖନ୍ତୁ ଘରର ପରିସ୍ଥିତି କେମିତି ହେଇଛି। ସମସ୍ତେ ଆସିକି ପହଞ୍ଚିଗଲେ ଘରେ।
ମୁଁ ପଇଲି ସେଠି।
ଆଇକି ନମ କରୁଛୁ?
ମୁଁ ସେଠି ପଇଲି ଏକାଥରେ ଦାଲ।
କୋଉଠି ଲୋ?
ସେଠି ପଇଲି ବାଲ୍ଟି।
ତୁ କଣ ଖାଉଛୁ? ହାଁ, ଛୁଇଁ ହେଇଲୋ। ତା କଣ୍ଢେଇ କଣ୍ଢେଇ ଧରିଛ? ତା ନାଁ କଣ? ତା ନାଁ ଖୁସି। କଣ ତା ନାଁ? ଇଏ ଖାଲି ଆଉଛି ପଇସା ଉଣ୍ଡାଳିବାକୁ ଏଠିକି, ଜାଣିଲ? ଇଏ ଖାଲି ଆଉଛି ପଇସା ଉଣ୍ଡାଳିବାକୁ, ଆଉ ତା ଛଡା କିଛି ଆଉ ତାର କାମ ନାହିଁ।
ଚଷମାଟା ଖୋଜିବାକୁ ଯାଇଛି। ମୋ ଚଷମା।
ଚାଲ ଚାଲ, ଏବେ ଖାଇଦେବା ଟିକେ, ଭୋକ ବି ଲାଗିଲାଣି ଜୋରେ। ଚାଲ, ତମେ ଏମିତି କୁଣିଆ ଭଳିଆ ବସିଗଲ କଣ? ବାଡ଼ ନାଇଁ, ଏଟା ଗଛ ପାଣି ପଡୁଛି।
ଗୁଣ୍ଡି।
ମୁଁ ଯାଉଛି, ତମେ ଖା ନହେଲେ।
ତ ବର୍ତ୍ତମାନ ଆମର ଆସିଯାଇଥିଲା ଦେଖନ୍ତୁ ଭାତ, ଏଇଟା ହେଲା କଲରା ଆଳୁ ଭଜା, ଇଏ ହେଲା ଛୁଇଁ ଆଳୁ ତରକାରୀ, ଆଉ ଇଏ ହେଲା ଲୁଣ।
ଆଉ ଇଏ ହେଲା ପାଣି ବୋଟଲ। ଆସୁନ।
ରାଗ ହେଇଯିବ କରିବ।
ଥାଉ, ସେତିକି ଲଙ୍କା ଥାଉ। କ'ଣ କରିବ ଏଇଟା? ବଡ଼ି ଚୁରା କରିବ?
ରସୁଣ ଦେବି ନା ପିଆଜ ଦେବି?
ନା, ପିଆଜ ଦିଅ।
ଦେଲି ପିଆଜ।
ବାତ୍ୟା ପରେ ଦେଖନ୍ତୁ କେମିତି। ଟାଟା କରିଦିଅ ଆଇକି, ଖୁସିମା, ଆଇକି ଟାଟା କରିଦିଅ। I Tata କହିଦିଅ।
ଭାଇ ଟାଟା।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।